ଏତେ ବଡ଼ ଦୁନିଆ, ଦୁନିଆ ଭିତରେ କେମିତି ବଞ୍ଚିବି ଏଇ ସଂସାରରେ? ଏତେ ବଡ଼ ଦୁନିଆ, ଦୁନିଆ ଭିତରେ କେମିତି ବଞ୍ଚିବି?
ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ପ୍ରଣାମ ଓଡ଼ିଶାର ଏଇ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦର୍ଶକ ବନ୍ଧୁ, ଆମ ସହିତ ଖାସ୍ ଅତିଥି ଆସି ପହଞ୍ଚି ସାରିଛନ୍ତି, ଆଉ ଡେରି କରିବାନି, ତାଙ୍କ ସହିତ ଆପଣଙ୍କର ପରିଚୟ କରିବି ଏବଂ କାର୍ଯ୍ୟକ୍ରମକୁ ଆଗକୁ ନେବା। ବହୁତ କିଛି ମଧ୍ୟ ଆମେ ତାଙ୍କ ସମ୍ପର୍କରେ ଜାଣିବା। ଆଜି ଜଣେ ନୁହନ୍ତି, ଦୁଇ ଦୁଇ ଜଣ ଖାସ୍ ଅତିଥି ଅଛନ୍ତି, ଜଣେ ଗୀତିକାର ଏବଂ ଅନ୍ୟ ଜଣେ ସଙ୍ଗୀତ ନିର୍ଦ୍ଦେଶକ। ତେବେ ଗୀତିକାର ଛବିରାଣୀ ପତି ଏବଂ ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀନିବାସ ବିଶ୍ବାଳ, ଉଭୟଙ୍କୁ ସ୍ୱାଗତ କରୁଛି ପ୍ରଣାମ ଓଡ଼ିଶାକୁ। କେମିତି ଅଛନ୍ତି? ପ୍ରଥମେ ମ୍ୟାଡ଼ାମଙ୍କ ଠାରୁ ଆରମ୍ଭ କରିବି।
ଜଗନ୍ନାଥଙ୍କ କୃପାରୁ ଭଲ ଅଛି। ବାକି ଆପଣଙ୍କୁ, ଆପଣଙ୍କର ପୁରା ନନ୍ଦିଘୋଷ ଟିମ୍କୁ, ପ୍ରଭୁ ଜଗନ୍ନାଥଙ୍କୁ, ସମସ୍ତଙ୍କୁ, ମୋର ପ୍ରିୟ ଦର୍ଶକ ଓଡ଼ିଶାବାସୀଙ୍କୁ, ସମସ୍ତଙ୍କୁ ମୋ ହୃଦୟରୁ କୃତଜ୍ଞତା, ଧନ୍ୟବାଦ।
ଓକେ, ଶ୍ରୀନିବାସ ବାବୁ।
ପ୍ରଥମେ କହିବି, ମୋତେ ଯେତେ ଜଣ ଦେଖୁଛନ୍ତି ଟିଭିରେ ସମସ୍ତଙ୍କୁ ନମସ୍କାର ଏବଂ ଜୟ ଜଗନ୍ନାଥ। ମୁଁ ବହୁତ ଭଲ ଅଛି ଜଗନ୍ନାଥଙ୍କ କୃପାରୁ ଏବଂ ମୁଁ ଆଶା କରିବି ସମସ୍ତେ ଭଲରେ ରୁହନ୍ତୁ, ଏ ଓଡ଼ିଶାରେ, ପୃଥିବୀରେ ଶାନ୍ତି ପ୍ରତିଷ୍ଠା ହେଉ।
ଓକେ, ଗୀତ ରଚନା ଅନେକ ଗୁଡ଼ିଏ କରିଛନ୍ତି ଆମର ମ୍ୟାଡ଼ାମ୍ ମଧ୍ୟ ଅନେକ ଗୁଡ଼ିଏ ଗୀତ ରଚନା କରିଛନ୍ତି ଏବଂ ସେଇ ଗୀତକୁ ଆପଣ ମଧ୍ୟ ସଙ୍ଗୀତରେ ସଜେଇଛନ୍ତି। ଆଉ ବହୁତ ଗୁଡ଼ାଏ ଗୀତ ଆପଣଙ୍କର ଯେହେତୁ ଆପଣ ଅଲରେଡ଼ି କରିସାରିଛନ୍ତି କାମ ଉଭୟ ଏକା ସାଙ୍ଗରେ ମିଶିକି, ତେଣୁ ଶୁଣିବା ତ ଆମେ ଆଗକୁ କଥା ମଧ୍ୟ ହେବା, କିନ୍ତୁ ଗୋଟେ ସୁନ୍ଦର ଭଜନରୁ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା।
ନିଶ୍ଚିତ।
ଏତେ ବଡ଼ ଦୁନିଆ, ଦୁନିଆ ଭିତରେ କେମିତି ବଞ୍ଚିବି ଏଇ ସଂସାରରେ? ଏତେ ବଡ଼ ଦୁନିଆ, ଦୁନିଆ ଭିତରେ କେମିତି ବଞ୍ଚିବି ଏଇ ସଂସାରରେ? କେଉଁ ଜନମର କେଉଁ ପାପ ପାଇଁ ଏତେ ଦୁଃଖ ଦିଅ ହେ ଜଗତ ସାଇଁ, କହିଦିଅ ମତେ ଥରେ। ଦୁଃଖୀଟିଏ ଆଜି ପ୍ରଶ୍ନ ପଚାରେ, ନୀରବ ନ ରହି କୁହ ଠାକୁରେ। ତୁମ ଇଙ୍ଗିତରେ ଏ ବିଶ୍ୱ ବ୍ରହ୍ମାଣ୍ଡ ହୁଏ ଯଦି ଚଳ ଚଞ୍ଚଳ, କୁହ ତେବେ ପ୍ରଭୁ ମୋ ଭାଗ୍ୟରେ କାହିଁ ଲେଖିଦେଲ ଫଟା କପାଳ? କେଉଁ କରମର କେଉଁ ଦୋଷ ପାଇଁ ଏଇ ଜନମରେ ସୁଖ ଦେଲ ନାହିଁ, କହିଦିଅ ମତେ ଥରେ। ଦୁଃଖୀଟିଏ ଆଜି ପ୍ରଶ୍ନ ପଚାରେ, ନୀରବ ନ ରହି କୁହ ଠାକୁରେ।
ବହୁତ ସୁନ୍ଦର। ଏମିତି ଅନେକ ଗୀତକୁ ଆପଣ ସ୍ୱର ସଜେଇଛନ୍ତି ମଧ୍ୟ, ସଙ୍ଗୀତ ନିର୍ଦ୍ଦେଶନା ଆପଣ ଦେଇଛନ୍ତି। ଆସିବା, ଆଲୋଚନା ତ କରିବା, କିନ୍ତୁ ମୁଁ ପ୍ରଥମେ ଛବିରାଣୀ ମ୍ୟାଡ଼ାମଙ୍କ ସହିତ ଟିକେ ଆଲୋଚନା କରିବି। ଏ ଗୀତ ସହିତ ଆପଣଙ୍କର ସମ୍ପର୍କ କେବେଠାରୁ, ଇଏ କେତେ ଦିନର ଯାତ୍ରା?
ନାଇଁ, ଦେଖନ୍ତୁ, ମୁଁ ପ୍ରକୃତରେ ପ୍ରଥମରୁ ଜଣେ ରାଇଟର ଥିଲି। ମୋର ସାହିତ୍ୟ ଜଗତ ଆରମ୍ଭ ମୋର ବାଲ୍ୟରୁ, 12-13 ବର୍ଷରୁ ମୁଁ ଲେଖାଲେଖି ଷ୍ଟାର୍ଟ କରିଛି। ଗୋଟେ ସଫଳ କବି ହିସାବରେ ମୁଁ କହୁନି, ମୋର ଓଡ଼ିଶାବାସୀ କହୁଛନ୍ତି, ମୋର ସାରସ୍ୱତ ଶ୍ରୁତିବୃନ୍ଦ ଯେତିକି ଜାଣିଛନ୍ତି ମୋତେ ଯେତିକି ଭଲ ପାଇବା ଦେଇଛନ୍ତି, ମୁଁ ସେଇ ଦୃଷ୍ଟିରୁ କହୁଛି। କବି ହିସାବରେ ମୁଁ ବହୁତ ସୁନାମ ଅର୍ଜନ କରିଛି ଆଉ ପିଲାଟି ଦିନରୁ ବି ମୁଁ ପରିଚୟ ମୋର ସୃଷ୍ଟି କରିଛି। କିନ୍ତୁ ଗୀତିକାର ହିସାବରେ ମୋତେ ବୋଧହୁଏ 2019ରୁ ମୋର ଷ୍ଟାର୍ଟିଂ ଆର ମାନେ ଏପର୍ଯ୍ୟନ୍ତ ଚାଲିଛି। ଷ୍ଟ୍ରଗଲ୍ ତ କରୁଛି, ଶିଖର ପର୍ଯ୍ୟନ୍ତ ବି ସମସ୍ତେ ଷ୍ଟ୍ରଗଲ୍ କରନ୍ତି, ଯାତ୍ରା ଚାଲିଛି ଆଉ।
ଓକେ, ହଠାତ୍ କେମିତି ଆପଣ ଚିନ୍ତା କଲେ ଯେ ନାଇଁ, ଆପଣ ଗୀତ ଲେଖିବେ ଏବଂ ତାକୁ ଜଣେ ସଙ୍ଗୀତ ନିର୍ଦ୍ଦେଶକଙ୍କ ନିକଟକୁ ଯିବେ, ସେ ମଧ୍ୟ ତାକୁ ସ୍ୱରରେ ସଜେଇବେ, କଣ୍ଠଶିଳ୍ପୀ ଜଣେ ସ୍ୱର ସଜେଇବେ, ଏସବୁକୁ ନେଇ କେମିତି ଆପଣଙ୍କର ଚିନ୍ତା ଆସିଲା ମନରେ, ଏ ଭାବନା କେମିତି ଆସିଲା ଯେ ଆପଣ ଗୀତ ଲେଖିବା ଆରମ୍ଭ କରିବେ?
ମୋ ବଡ଼ ଭଉଣୀ ସ୍ୱର୍ଣ୍ଣଲତା ପତି, ସିଏ ମୁଁ ଦେଖିଛି ପିଲାଦିନେ ଆମ ଗାଁରେ ଯେତେବେଳେ ଡ୍ରାମା ହୁଏ, ସେ ଗୀତ ଲେଖନ୍ତି, ସ୍ୱର ଦିଅନ୍ତି ଆଉ ରୀତିମତ ଦିନଯାକ ସେ ଅଭ୍ୟାସ କରନ୍ତି। ଶୁଣି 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 ମୋ ଭିତରେ ଗୋଟେ ଥିଲା, ସୁପ୍ତ ଅବସ୍ଥାରେ ଗୋଟେ ସେ ଚେତନା ଥିଲା ଗୀତ ଲେଖିବାର। ମୁଁ ଗୀତ ଶୁଣିବାକୁ ବି ପିଲାଦିନୁ ବହୁତ ଭଲ ପାଏ, ମାନେ ଏତେ ଭଲ ପାଏ, ମୁଁ ରାତି 12 1 ପର୍ଯ୍ୟନ୍ତ ବି ମୁଁ ଗୋଟେ ପକେଟ୍ ରେଡ଼ିଓ ମୋର ଥିଲା, ମୁଁ ତାକୁ ଶୁଣେ। ମୁଁ ଶୋଇପଡ଼ିଥିବି, ସେ ରେଡ଼ିଓ ପେଁ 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 ହେଇକି ସେ ତାର ସକାଳେ ବନ୍ଦ ହେଇଥିବ। ମୁଁ ଏତେ ଗୀତ ଶୁଣେ। ତ ସିଏ ଗୋଟେ ଥିଲା ସୁପ୍ତ ଅବସ୍ଥାରେ। ଯେତେବେଳେ ଗୋଟେ କବି ସମ୍ମିଳନୀରେ ଆମର ଭାଇଙ୍କ ସାଙ୍ଗେ ଦେଖା ହେଲା, ବରଗଡ଼ର ସିଏ, କ'ଣ ତାଙ୍କ ନାଁଟା ଭୁଲି ଯାଇଛି, ବରଗଡ଼ର ଜଣେ ଭାଇ, ବାବୁନ ପୁରୋହିତ ବୋଧେ, ହଁ, ସିଏ ମୋତେ କହିଲେ ଏତେ ସୁନ୍ଦର ଲେଖୁଛନ୍ତି। ସେତେବେଳେ ଗୋଟେ ଫେସବୁକ୍ରେ ମୋର ଗୋଟେ ଗୀତ ଭଲ ମାନେ ଭିଉଅର୍ସ ଆସିଥିଲା, ଝିପି ଝିପି ଏଇ ବରଷା ବୁନ୍ଦାରେ ଭିଜୁଥିଲେ ଆମେ ଦୁହେଁ, ଛତା ଫିଙ୍ଗି ଦେଇ ତୋ ସାଥିରେ ମୁଇଁ, ଏମିତି କ'ଣ ସବୁ ଥିଲା। ସେଇଟାକୁ ସିଏ ମୋତେ ରିମାଇଣ୍ଡ କଲେ, ଏଇଟା ଆପଣଙ୍କର? ମୁଁ କହିଲି ହଁ। ନା, ଏତେ ସୁନ୍ଦର ହେଇଛି ତ ଗୀତ କଲେ ବଢ଼ିଆ ହୁଅନ୍ତା। ସେଇଠୁ ମୋ ମନ ଭିତରେ ମାନେ ଯେଉଁ ଜିନିଷଟା ମୋର ଶୋଇକି ଥିଲା, ସିଏ ହଠାତ୍ ଉଜାଗର ହେଲା। କୋ ଇନସିଡେଣ୍ଟ, ବାବୁନ ପୁରୋହିତ ଆଉ ମୁଁ ବସିଛି, ମୋ ହଜବେଣ୍ଡ ବି ବସିଛନ୍ତି ସାଇଡ଼୍ରେ, ସାର୍ ବସିଛନ୍ତି ମଝିରେ। ଗୀତ ପ୍ରସଙ୍ଗ ପଡ଼ିଲା, ମୁଁ ସାର୍ଙ୍କ ମୁହଁକୁ ଚାହିଁଦେଲି। ମୁଁ କହିଲି, ଚିହ୍ନିଲା ଚିହ୍ନିଲା ଲାଗୁଛି। ମୁଁ ସେଇଠୁ ପଚାରିଲି, ମୁଁ କହିଲି, ଆପଣ ଶ୍ରୀନିବାସ ବିଶ୍ବାଳ ନା? ହଁ। ମୁଁ ସେଥିରୁ କହିଲି, ଦେଖନ୍ତୁ କେମିତି କୋ ଇନସିଡେଣ୍ଟ, ସେ ପ୍ରସଙ୍ଗ ପକେଇବାକୁ ଭାଇ ମଝିରେ ବସିଛନ୍ତି। ମୁଁ ସେଥିରୁ ବାବୁଙ୍କୁ, ଭାଇନାଙ୍କୁ ଆମର ଅନୁରୋଧ କଲି, ମୋତେ ମୋ ପାଇଁ ଯଦି କିଛି ସୁଯୋଗ ସୃଷ୍ଟି ହେଇପାରନ୍ତା ମୁଁ ଖୁସି ହୁଅନ୍ତି। ସେଥିରୁ ସିଏ ମୋର ଫେସବୁକ୍ ଫ୍ରେଣ୍ଡ ଥିଲେ, ସିଏ ବି ମୋ ଗୀତ ଦେଖନ୍ତି, ବହୁତ ପ୍ରଶଂସା ବି କରନ୍ତି। ସେଥିରୁ ସେ ମୋତେ ପ୍ରତିଶ୍ରୁତି ଦେଇଥିଲେ। କିଛି ଦିନ ଡିଷ୍ଟାନ୍ସରେ ଏମିତି ଆଉ ଗୋଟେ ରେକର୍ଡ଼ିଂ ପାଇଁ ଯାଇଛି, ମୋତେ ଗୋଟେ ସୁଯୋଗ ମିଳିଥିଲା। ହଠାତ୍ ଷ୍ଟୁଡ଼ିଓରେ ଭାଇଙ୍କ ସହିତ
ଗୀତକୁ ନେଇକି ଆପଣଙ୍କର ସେଠି ଆଲୋଚନା ହେଲା ଯେ ପରବର୍ତ୍ତୀ ଆମେ ଗୋଟେ ମିଶିକି କାର୍ଯ୍ୟ କରିବା, ଗୀତ ଗୋଟେ କରିବା।
ସେଠି ବୋଧେ ସମ୍ବିତ ସାହୁ ଥିଲେ,
ସାର୍ ଆମର ଚନ୍ଦ୍ରାବତୀ ଭିଜନର ଯିଏ
ସେ ଥିଲେ।
ପ୍ରଥମ ଗୀତର ଅନୁଭୂତି ଟିକେ ମୁଁ ପ୍ରଥମେ ଜାଣିବା ପାଇଁ ଚାହିଁବି। ଯେତେବେଳେ ଆପଣଙ୍କର ଏଇଟା ଗୋଟେ ଥିଲା ଇଚ୍ଛା, କିନ୍ତୁ ଆପଣ ସେଟା ସୁଯୋଗ ଯେହେତୁ ପାଇନଥିଲେ, କେବେ ଆପଣ ଚେଷ୍ଟା ମଧ୍ୟ କରିନଥିଲେ, କିନ୍ତୁ ଯେତେବେଳେ ଶ୍ରୀନିବାସ ବାବୁ ଆସିଲେ, ଆପଣଙ୍କୁ କହିଲେ ଯେ ନାଇଁ ଗୋଟେ ଗୀତ ମିଶିକି ତିଆରି କରିବା, ପ୍ରଥମ ଅନୁଭୂତି ଆପଣଙ୍କର କେମିତି ରହିଥିଲା? ଆପଣ ଲେଖିଲେ ଆଉ ତାକୁ ସ୍ୱର ସଂଯୋଜନା କଲେ।
ପ୍ରଥମ ଅନୁଭୂତି ତ ସବୁ କ୍ଷେତ୍ରରେ ସମସ୍ତଙ୍କର ଗୋଟେ ନିଆରା ଥାଏ। ଜୀବନରେ ଆମେ ଯେତେ ଗୀତ କରୁ, ଯେତେ ବାଟ ଯାଉ, କିନ୍ତୁ ପ୍ରଥମ ସ୍ମୃତି ସେ ସବୁବେଳେ ସମସ୍ତଙ୍କ ପାଇଁ ଅଭୁଲା। ଶ୍ରୀନିବାସ ଭାଇଙ୍କର ସହିତ ଗୀତଟି କରିବା ପାଇଁ ଯେତେବେଳେ ଆମର ଚାଲିଲା, ଆୟୋଜନ ଚାଲିଲା, ସିଏ ମୋତେ ଟ୍ରାକ୍ଟେ ଦେଲେ। ମୁଁ ସେ ଟ୍ରାକ୍, ଆକ୍ଚୁଆଲି ମୁଁ ଟ୍ରାକ୍ରେ ଲେଖିବା ଶିଖିନଥିଲି। ମୁଁ ମୋର ଏମିତି ଯାହା ମନକୁ ଆସେ ଲେଖିଦିଏ। ମୁଁ ଭାବିଥିଲି କି ମୋ ଗୀତକୁ ନେଇକି କେହି ସ୍ୱର କରିବେ। ମୁଁ ଜାଣିନଥିଲି ଏ ଦୁଇ ପ୍ରକାର ସବୁ ସିଷ୍ଟମ୍ ଅଛି, ଗୀତକୁ ନେଇକି ସ୍ୱର କରାଯାଏ ଆଉ ସ୍ୱରକୁ ନେଇକି ଗୀତ କରାଯାଏ। ମୁଁ ସେ ଧାରଣା ମୋର ନଥିଲା ସେ ପର୍ଯ୍ୟନ୍ତ। ଯେତେବେଳେ ଶ୍ରୀନିବାସ ଭାଇ ମୋତେ ଟ୍ରାକ୍ ଦେଲେ, ମୁଁ କହିଲି ଆରେ ମୁଁ ତ ଲେଖିପାରିବିନି ଟ୍ରାକ୍ରେ, ମୁଁ ଗୀତ ଦେଉଛି ତୁମେ କର। ନା ନାଇଁ ନାଇଁ, ସେମିତି ହୁଏ ନାହିଁ। ସେଥିରୁ ମୁଁ ତାଙ୍କଠୁ ଶିଖିଲି, ବହୁତ ଶିଖେଇଛନ୍ତି ମୋତେ। ମୁଁ ଆଜି ବି କହୁଛି ଷ୍ଟୁଡ଼ିଓରେ ବସିକି, ମୁଁ ମାନେ ତାଙ୍କୁ ବହୁତ ବହୁତ ଧନ୍ୟବାଦ, ମୋତେ ବହୁତ ଶିଖେଇଛନ୍ତି। ମୁଁ ଯେତେବେଳେ ମୋତେ ଆମେ ତ ଫୋନ୍ କଲ୍ରେ ସବୁ, ମୁଁ ସବୁବେଳେ ବାହାରକୁ ବାହାରି ପାରେ ନାହିଁ, ଯେହେତୁ ମୋ ଘରେ ମୋ ଶାଶୁ ଅଛନ୍ତି, 90 ବର୍ଷର, ସେ 10 ବର୍ଷ ହେଲାଣି ପାରାଲାଇଜଡ଼, ତ ପୁରା ବେଡ଼୍ରେ, ତାଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ ମୋ ଉପରେ। ମୁଁ ସବୁବେଳେ ପଦାକୁ ବାହାରି ପାରେନି। ମୁଁ ଯାହା କରେ ବିଶେଷ ଫୋନ୍ ମାଧ୍ୟମରେ ବେଶୀ କରେ। ତ ଭାଇନାଙ୍କୁ ମୁଁ ସବୁବେଳେ ଡିଷ୍ଟର୍ବ କରେ। ଭାଇନା, ଆଜି ବି କ୍ଷମା ମାଗୁଛି, ସବୁବେଳେ ଡିଷ୍ଟର୍ବ କରେ, ଭାଇନା କେମିତି କ'ଣ କରିବା ମ, ମୋତେ ଆସୁନି, ଏଇଟା ହେଲାନି, ମାନେ ଗୋଟେ ଗୋଟେ
ବହୁତ ଆପଣଙ୍କୁ ମଧ୍ୟ ସେ ମାଜିବା ପାଇଁ ଚେଷ୍ଟା କରିଛନ୍ତି, ବହୁତ
ବହୁତ ବହୁତ ଶିଖେଇଛନ୍ତି। ମୁଁ ଗୋଟେ ଗୋଟେ ଗୀତ କରିଥିବି, ସେ ଗୀତରୁ ବାରେଣା ୱାର୍ଡ ସେ କାଟିଦେବେ, ଏଗୁଡ଼ାକ କବିତା ୱାର୍ଡ ମୋତେ କହିବେ। ମୁଁ ଆରେ ମୋତେ ଟିକେ ଶିଖାଅ, ମୋର ବହୁତ ମାନେ ମୋର ବହୁତ ଇଚ୍ଛା ଅଛି।
ତାମାନେ କେତେ ଏ ଭିତରେ ତଫାତ ରହିଛି, ଜଣେ ଲେଖିକା ହିସାବରେ ଆମେ ଲେଖିବା, ଜଣେ କବି ହିସାବରେ ଲେଖିବା ଆଉ ଗୋଟେ ଗୀତର ଟ୍ରାକ୍କୁ ନେଇକି ଲେଖିବା, ବହୁତ ଡିଫରେନ୍ସ ରହିଛି। ସବୁ ଆପଣ ଟିକେ ଏ ବିଷୟରେ ଟିକେ ଭଲ ଭାବରେ ବୁଝେଇ ପାରିବେ?
ଆଜ୍ଞା, ବହୁତ ଡିଫରେନ୍ସ ରହିଛି। କ'ଣ କବିତା ଆମେ ଗୀତି କବିତା ପ୍ଲସ୍ ଏବେ ଗୋଟେ ଛନ୍ଦମୁକ୍ତ କବିତା, ଦୁଇ ପ୍ରକାର କବିତା ହେଉଛି। ଗୀତି କବିତା ଯେଉଁମାନେ ଲେଖନ୍ତି ସେମାନେ ଗୀତ ଲେଖିବା ପାଇଁ ଟିକେ ସୁବିଧା ହେବ, କିନ୍ତୁ ଗୀତି କବିତା ଆଉ ଗୀତ ଏଇ ଦୁଇଟା ଅଲଗା ସ୍ୱତନ୍ତ୍ର। ଗୀତି କବିତାରେ କେବଳ ଆମେ ଛନ୍ଦ ଆଉ ଧାଡ଼ି ଧାଡ଼ି କରିକି ଆମେ ଲେଖିପାରିବା କିଛି, କିନ୍ତୁ ଗୀତର ଗୋଟେ ମୁଖୁଡ଼ା ଥିବ, ଗୋଟେ କ୍ରସ୍ ଲାଇନ୍ ଥିବ, ଅନ୍ତରା ଦୁଇଟା ଥିବ, ତା କ୍ରସ୍ ଲାଇନ୍ ସମାନ ଥିବ। ସେଇଟା ମୁଁ ତାଙ୍କୁ କହିଲି କି ଏଇଟା ସିଷ୍ଟମଟା ଏଇଆ, ଯେହେତୁ ଗୀତରେ ନୂଆ ଏଣ୍ଟ୍ରି କରୁଛନ୍ତି, ମୁଁ ଆଗ ସ୍ୱର ତିଆରି କରିକି ଦେଇଦେଲି, ଏଇ ସ୍ୱରରେ ପକେଇକି ଲେଖିଦେଲେ ସୁବିଧା ହେବ। ସେମିତି ତାପରେ ଦୁଇ ଜଣଙ୍କ ମିଶିକି ଫୋନ୍ରେ ବି ଡିସ୍କସନ୍ କରିକି କେଉଁଟା ଚେଞ୍ଜ ହେବ, କ'ଣ ହେବ, ସେ ଗୀତଟି
ସେ ମତେ ଏତେ ବୁଝାନ୍ତି, ସେ ମତେ ଏତେ ବୁଝାନ୍ତି, ମୁଁ ବେଳେ ବେଳେ ରାଗିଯାଏ। ମତେ ଷ୍ଟ୍ରିକ୍ଟଲି ଯେତେବେଳେ କହନ୍ତି ମୁଁ ରାଗିଯାଏ, ମୁଁ ଚୁପ୍ ହେଇଯାଏ। ମୁଁ ରାଗିଗଲେ ତ କିଛି କହିବିନି,
କାରଣ ସେ ଭାବୁଥିବେ ଯେ ଏତେ ଗୁଡ଼ାଏ କାମ କରିଛି, ଏତେ ଗୁଡ଼ାଏ ଲେଖିଛି, କିନ୍ତୁ କ'ଣ ଏଇ ଗୋଟେ ଟ୍ରାକ୍ରେ ମୁଁ ଲେଖିପାରୁନି, ଯୋଉଥିପାଇଁ
ଯୋଉଥିପାଇଁ ସେଇ କଥା କହେ ଯେ
ମାନେ ବେଳେ ବେଳେ ବିରକ୍ତ ଆସିଯାଏ, କ'ଣ ହଉନି ମୋ ଦ୍ୱାରା, ମୋ ଦ୍ୱାରା କ'ଣ ହବନି ମୁଁ କହେ। ସେ ମୋତେ ବହୁତ ବିଶ୍ୱାସ ଦିଅନ୍ତି, ହଁ ନିଶ୍ଚୟ ହବ, ଚେଷ୍ଟା କର, ସାଧନା କର। ଆଉ ସେ ମୋତେ ବୁଝାନ୍ତି, ରାଗିଗଲେ କି ରାଗିଲେ ଚଳିବନି, ଏ ଗନ୍ଧର୍ବ କଳା, ଆଉ ଏଥିରେ ରାଗ ରୁଷା ମାନ ଅଭିମାନ ଏଥିରେ କିଛି ରଖିଲେ ଆଗକୁ ଯାଇପାରିବେନି। ମୋତେ ବହୁତ ବୁଝେଇଛନ୍ତି, ମୁଁ ସେଥିପାଇଁ ତାଙ୍କ ପାଖରେ ଚିରଋଣୀ।
ବହୁତ ସୁନ୍ଦର, ବହୁତ ସୁନ୍ଦର ଭାବରେ ମଧ୍ୟ ଆପଣ ଯେମିତି କହୁଛନ୍ତି ଯେ ଖୁବ୍ ଧୈର୍ଯ୍ୟର ସହିତ ଏ କାର୍ଯ୍ୟ କରିବାକୁ ପଡ଼େ, ଆପଣଙ୍କୁ ମଧ୍ୟ ସେ କଥାଟା ହିଁ ଶିଖେଇଛନ୍ତି ଶ୍ରୀନିବାସ ବାବୁ। ପ୍ରଥମ ଗୀତଟି କ'ଣ ଥିଲା? ସେ ପ୍ରଥମ ଗୀତ ଟିକେ ଆପଣଙ୍କ ଠାରୁ ଶୁଣିବା।
ପ୍ରଥମ ଗୀତଟି ଆମର ସେଇ ଚନ୍ଦ୍ରାବତୀ ଭିଜନରେ ରିଲିଜ୍ ହେଇଥିଲା। ସମ୍ବିତ କୁମାର ଯିଏ ମୋତେ ୟୁଟ୍ୟୁବକୁ ଆଣିଛନ୍ତି, ସିଏ ହିଁ ଚାନ୍ସ ଦେଇଥିଲେ। ସେ ଗୀତଟି ଗାଇଥିଲେ ରାଜେଶ ଶତପଥୀ ଏବଂ ରଶ୍ମି। ସେ ଗୀତରୁ ଗାଉଛି ପଦେ। ରୂପ ରାଇଜ ରାଜକୁମାରୀ ଅଳକାନନ୍ଦା ତୋ ନା, ରୂପଟି ତୋର ଅଳସୀ ନଈ ଚିହ୍ନା ଲାଗେ ତୋ ଗାଁ, ଦେହରେ ମାଖି ପିରତି ଫଗୁ କରିଛୁ ମତେ କିମିଆ, ଦେହ ସିଂହରେ ପ୍ରେମ ଜରରେ ପାଇ ତୋର ମିଠା ଛୁଆଁ, କେମିତି ତୋର ପ୍ରେମରେ ମୁଁ ପଡ଼ିଗଲି ମୁଁ ଜାଣେ ନା, ଭଲ ତତେ ପାଏ ବୋଲି ଖୋଜୁଛି ସିନା, ତୁ ମୋର ଖୋଜିବାର ଶେଷ ଠିକଣା, ଭଲ ତତେ ପାଏ ବୋଲି ଖୋଜୁଛି ସିନା, ତୁ ମୋର ଖୋଜିବାର ଶେଷ ଠିକଣା, ସ୍ପନ୍ଦନରେ ତୁ ହୃଦୟରେ ତୁ ରହିଥିବୁ ସବୁଦିନ, ତତେ ପାଇଗଲେ ରଙ୍ଗୋଲି ରଙ୍ଗୋଲି ହେଇଯିବ ମୋ ଜୀବନ, ଏ ଛାତିରେ ଲେଖା ତୋ ସ୍ମୃତି ରେଖା, ତୁ ମୋ ପାହାନ୍ତି ସ୍ୱପ୍ନ, ମନ ଆଇନାରେ ତୋ ଛବିକୁ ମୁଁ ସଜାଉଛି ରାତି ଦିନ, ଅଜଣା ବାଟେ କେବେ ତୋ ସାଥେ ଦେଖା ହେଲା ମୁଁ ଜାଣେ ନା, ଭଲ ତତେ ପାଏ ବୋଲି ଖୋଜୁଛି ସିନା, ତୁ ମୋର ଖୋଜିବାର ଶେଷ ଠିକଣା।
ବହୁତ ସୁନ୍ଦର। ଏଇଟା ଥିଲା ମ୍ୟାଡ଼ାମ ପ୍ରଥମ ଗୀତ।
ପ୍ରଥମ ଗୀତ ଏଇଟା। ଆଜ୍ଞା।
ଗୀତ ଆପଣ
ଏ ଗୀତ ଯେତେବେଳେ ହେଲା ଷ୍ଟୁଡ଼ିଓରେ, ସେମିତି କିଛି ଆମର ଆଗରୁ ପ୍ଲାନ୍ ନଥିଲା। କୁହନ୍ତିନି, ଟିକେ ପ୍ରଶଂସା କଲେ ଟିକେ ମନଟା ବେଶୀ ଆଉ ଆଗ୍ରହ, କ'ଣ କରିବି ଏକ୍ସଟ୍ରା ମନରେ ଆସେ। ମୁଁ ସେଠି ଚୁପଚାପ ଯାଇକି ଶ୍ରୀନିବାସ ଭାଇଙ୍କି କହିଲି, ଆଗ ସମ୍ବିତ ଭାଇଙ୍କି କହିଲି, ସମ୍ବିତ ସାହୁ ଯେ କରୁଥିଲେ, ତାଙ୍କୁ କହିଲି। ସେ କହିଲେ ମୋତେ, ଆପଣ ମ୍ୟୁଜିକ୍ ଡାଇରେକ୍ଟରଙ୍କୁ କୁହନ୍ତୁ। ମୁଁ ଯାଇ ତାଙ୍କୁ ଚୁପକିନା କହିଲି, ମୁଁ କହିଲି, ଭାଇ, ଏଥିରେ ଗୋଟେ ଆଳାପ ରଖିବା କି? ମୋତେ କାହିଁକି କେଜାଣି ମୁଁ ଜାଣିନି, ମୋତେ ଆଳାପଟା ମାନେ ଗୀତରେ ଆଳାପ ଥିଲେ ମୋତେ ବହୁତ ଭଲ ଲାଗେ। ମାନେ ସେଇଟା ଗୋଟେ ଏକ୍ସଟ୍ରା ଇମୋସନାଲ୍ କ'ଣ ଆଟାଚମେଣ୍ଟ ମୋର ଅଛି ମୁଁ ଜାଣିନି, ମୋତେ ବହୁତ ଭଲ ଲାଗେ। ମୁଁ ଯାଇକି ଚୁପକିନା କହିଲି କାନରେ, ସେଥିରୁ ସେ କହିଲେ ହଉ ଠିକ୍ ଅଛି ଲେଖ। ମୁଁ ସେଇ ଷ୍ଟୁଡ଼ିଓରେ ଲେଖିଲି ପଦେ। ତାକୁ ଅବଶ୍ୟ ଯେଉଁ ରାଜେଶ ଶତପଥୀ ଗାଇଛନ୍ତି, ସିଙ୍ଗର, ଭଲ ସିଙ୍ଗର, ବହୁତ ବଢ଼ିଆ ଗାଉଛନ୍ତି। ସେ ଆମର ସାରେଗାମାପାରେ ରନର୍ସ ଅପ୍ ହେଇଥିଲେ ରିଆଲିଟି ଶୋରେ। ସିଏ ମୋତେ କହିଲେ କହିବାର ଷ୍ଟାଇଲଟା ବି ଶିଖିବାକୁ ପଡ଼ିବ, ଖାଲି ଲେଖିଦେଲେ ହେବ ନା। ମୁଁ କହିଲି ହଉ ଠିକ୍ ଅଛି। ମୁଁ ତାଙ୍କୁ କହିଲି, ସେ ମାନେ ମୁଁ ତ ଯେତିକି ତାଙ୍କୁ କହିଲି, ସେ ଏତେ ସୁନ୍ଦର ଭାବରେ ତାକୁ ରଖିଲେ ଆଳାପଟାକୁ, ମୋତେ ଏତେ ସୁନ୍ଦର ଲାଗିଲା। ମାନେ ଆଳାପଟା ମୋତେ ମାନେ ଗୀତଟାର ସ୍ୱୟଂ ସମ୍ପୂର୍ଣ୍ଣ ମୋତେ ଆଳାପଟା ଲାଗିଲା, ବହୁତ ହାର୍ଟ ଟଚିଂ ଲାଗିଲା ମୋତେ ଆଳାପଟା ଏତେ। ଏଇ ଆଳାପ କଥାରୁ ମନେ ପଡ଼ୁଛି ଆମର ଦେବଦାସ ସେନାପତି ଆଡ଼ଭୋକେଟ୍ ଭାଇ ଆଉ ନାହାନ୍ତି, ମୁଁ ତାଙ୍କୁ ଏଇଠି ଶ୍ରଦ୍ଧାଞ୍ଜଳି ଦେଉଛି। ସେ ମୋର 3ଟା ଗୀତ କରିଛନ୍ତି, କିନ୍ତୁ ମୋର ଦୁର୍ଭାଗ୍ୟ 3ଟା ଯାକ ଗୀତ ସେ ରିଲିଜ୍ କରିବେ କରିବେ ବୋଲି ଗୋଟେ ବର୍ଷ ନେଇଗଲେ। ସେ କହିଲେ ଆମେ ଭିଜୁଆଲ୍ କରିବା, ଆଉ ଗୋଟେ ଆର୍ଟିଷ୍ଟ ଖୋଜନ୍ତୁ, ଆମେ ଭିଜୁଆଲ୍ କରିସାରିଲା ପରେ ଆମେ ରିଲିଜ୍ କରିବା। 3 ବର୍ଷ ନେଇଗଲେ। ବହୁତ ସୁନ୍ଦର ଗୀତ, ବହୁତ ସୁନ୍ଦର ଗୀତ, ମାନେ ଯେଉଁଟା ମୁଁ ଭାବିଥିଲି ବୋଧେ ବହୁତ ହିଟ୍ ହେବ। ସୁନ୍ଦର ଆଳାପ ବି ସେଥିରେ ରଖିଛନ୍ତି, ଅବଶ୍ୟ ମୋ ଅନୁରୋଧରେ, କିନ୍ତୁ ତାଙ୍କ ଭଏସ୍ ଏତେ ଇମୋସନ୍ ସେ ଦେଇକି ସେ ଭଏସ୍ରେ ସେ ଆଳାପ କହିଛନ୍ତି, ମାନେ କଳ୍ପନା ବାହାରେ। ମୁଁ ଏତେ ଗୀତ ଶୁଣିଛି, କିନ୍ତୁ ଏତେ ଇମୋସନ୍ରେ ସେ ଆଳାପ ଦେବା ମୁଁ କାହିଁକି କେଉଁଠି ଦେଖିନି। ବହୁତ ସୁନ୍ଦର କରିଛନ୍ତି। ମୁଁ ତ କହିପାରୁନି, ମୁଁ ଏମିତି କହିଦେଲେ କହିଦେବି, କିନ୍ତୁ ତାଙ୍କ ଭଳିଆ ତ କହିପାରିବିନି। କିନ୍ତୁ ଗୀତ ରିଲିଜ୍ କରିବାକୁ 4 ଦିନ ଅଛି, ମୁଁ ହଠାତ୍ ଦିନେ ଫୋନ୍ କଲାବେଳକୁ ତାଙ୍କ ପୁଅ ଫୋନ୍ ଉଠାଉଛନ୍ତି, କହୁଛନ୍ତି ବାପା ନାହାନ୍ତି, ଚାଲିଗଲେ। ମୋ ଗୋଡ଼ ତଳୁ ଯେମିତି ମାଟି ଖସିଗଲା। ମାନେ ବର୍ଷକର ପରିଶ୍ରମ ବ୍ୟର୍ଥ ହେଇଗଲା ବୋଲିକିରି ତା ନୁହେଁ, ଜୀବନ ଅଛି ତ ବହୁତ ଗୀତ ଆସିବ ଯିବ, ସବୁ ବି ମାର୍କେଟରେ ଚାଲିବ ବୋଲି ମାନେ ନାହିଁ, ବହୁତ ବି ଏମିତି ଲୁକାୟିତ ରହିଯିବ। କିନ୍ତୁ ଗୋଟେ ବହୁମୂଲ୍ୟ ଗୋଟେ ଗାଇଡାନ୍ସ ମୋର ଚାଲିଗଲା, ଗୋଟେ ସମାଜକୁ ଏତେ ମାନେ ହେଲ୍ପିଂ ମାଇଣ୍ଡେଡ଼ ଗୋଟେ ଲୋକ ଚାଲିଗଲା, ଗୋଟେ ବଡ଼ ଭାଇ ମୋର ଚାଲିଗଲା, ମୋତେ ସେ ବହୁତ ଦୁଃଖ ଲାଗିଲା, ବହୁତ ଦୁଃଖ ଲାଗିଲା। ମୁଁ ସେଦିନ ମାନେ ବହୁତ କାନ୍ଦିଛି।
ତା ପରବର୍ତ୍ତୀ ସମୟରେ ପୁଣି ଆପଣ ସେଇ ଗୀତ ଜାରି ରଖିଲେ?
ଆଜ୍ଞା, ଗୀତ ଜାରି ରଖିଲି। ସେ ଗୀତ ଆଉ ସେଇଠି କ୍ଲୋଜ୍ ହେଇଗଲା। ତାଙ୍କ ମିସେସ୍ ବି ଏତେ ମୁଣ୍ଡ ଖେଳେଇଲେନି। ତ ଯଦିଓ ମୋ ପାଖରେ ଅଛି, ଡେମୋ ଅଛି, ଟ୍ରାକ୍ ଅଛି, ଦେଖିବା ଯଦି କୌଣସି ପ୍ରଡକ୍ସନ୍ ହାଉସ୍ ମୋତେ ହେଲ୍ପ କରିବେ, ସେ ପୁଣି
ଅନେକ ଗୁଡ଼ିଏ ଗୀତ ତ ଆପଣଙ୍କର ଆସିଛି। ଶ୍ରୀନିବାସ ବାବୁ, ଆପଣ ସଙ୍ଗୀତ ନିର୍ଦ୍ଦେଶନା ଦେଉଛନ୍ତି, ତା ସହିତ କିଛି ଲେଖାଲେଖି ମଧ୍ୟ କରନ୍ତି ଆପଣ?
ହଁ, ଲେଖାଲେଖି। ପ୍ରଥମେ ଯେଉଁ ଭଜନଟା ଗାଇଲି ସେଇଟା ମୁଁ ନିଜେ ଲେଖିଛି। କବିତା ବି ଲେଖେ, ଚିତ୍ର କରିବା ବି ମୋର ଭାରି ହବି।
ଖାଲି ସମୟରେ ଯେତେବେଳେ ବି ସମୟ ପାଆନ୍ତି କିଛି ନା କିଛି ଆପଣ କରନ୍ତି।
ନିଶ୍ଚୟ।
କ'ଣ ଆପଣଙ୍କର ନୂଆ ଗୀତ ଆସୁଛି ବା ଭେଟି ଆସୁଛି ଓଡ଼ିଶାବାସୀଙ୍କ ପାଇଁ ଆଗକୁ?
ବର୍ତ୍ତମାନ ଆଗକୁ ଫେବୃଆରୀରେ ରିଲିଜ୍ ହେଇପାରେ ଆମର ଚନ୍ଦ୍ରାବତୀ ଭିଜନର ଥାର୍ଡ଼ ଭେଞ୍ଚର, ଯେଉଁଟା ଆମର ଭ୍ୟାଲେଣ୍ଟାଇନ୍ ଦ ମେମୋରେବୁଲ୍ ଡେ ଗୋଟେ ଚଳଚ୍ଚିତ୍ର, ସେଇଟା ରିଲିଜ୍ ହେବ। ଏବେ ଗୋଟେ ସେଇ ଚନ୍ଦ୍ରାବତୀ ଭିଜନରେ ରିଲିଜ୍ ହେଇଥିଲା ନାରୀ ନୁହେଁ ଅର୍ଦ୍ଧନାରୀ, ମାର୍ଚ୍ଚ 24ରେ ରିଲିଜ୍ ହେଇଥିଲା। ପ୍ଲସ୍ ତାପରେ ରିଲିଜ୍ ହେବ ଭ୍ୟାଲେଣ୍ଟାଇନ୍ ଦ ମେମୋରେବୁଲ୍ ଡେ, ଭଲ ଗୀତ ହେଇଛି ତା ସେଥିରେ, ରିଲିଜ୍ ହେଲେ ସମସ୍ତଙ୍କୁ ଅନୁରୋଧ ଯାଇ ଦେଖିବେ।
ଏ ସଙ୍ଗୀତ କ୍ଷେତ୍ରରେ ଯଦି କହିବା, ଆପଣଙ୍କର ମଧ୍ୟ ବେଶ ଅଭିଜ୍ଞତା ରହିଛି। ପୁରୁଣା ସମୟର ଗୀତ ଆଉ ଏବେର ସମୟର ଗୀତକୁ ନେଇକି ଆପଣ କ'ଣ ଚିନ୍ତା କରନ୍ତି? ଅନେକ ସମୟରେ ଆପଣ ଚିନ୍ତା କରୁଥିବେ, ଭାବୁଥିବେ ଗୋଟେ ନୂଆ ଗୀତ କେମିତି ଆମେ ଗୋଟେ ନୂଆ ସ୍ୱରଟିଏ ଦେବା ଲୋକଙ୍କୁ, ସେଟା ପୁରୁଣା ଗୀତ ଆଜି ପର୍ଯ୍ୟନ୍ତ ଯେମିତି ସେ ସବୁବେଳେ କହୁଛନ୍ତି ଚିର ସବୁଜ, ତ ସେମିତି ଗୀତଟିଏ ଏବେ ବି ତିଆରି କରିବା ସମ୍ଭବ ହେଇପାରୁଛି ନା ନାହିଁ?
ସମ୍ଭବ ହେଇପାରୁଛି, କିନ୍ତୁ ବର୍ତ୍ତମାନ ଯେହେତୁ ୟୁଟ୍ୟୁବ୍ ଯୁଗ ରହିଛି, ଆମେ ଦର୍ଶକଙ୍କୁ ନେଇକି ତିଆରି କରିବାକୁ ପଡ଼ୁଛି। କାରଣ ପ୍ରଯୋଜକ ଯିଏ ଚାହିଁଲେ ଗୀତଟେ ହେଇପାରୁଛି ବା ଯିଏ ପଇସା ଖର୍ଚ୍ଚ କଲେ ଗୀତଟେ ହେଇପାରୁଛି, ସିଏ ୟୁଟ୍ୟୁବରେ ଛାଡ଼ିବେ। ୟୁଟ୍ୟୁବରେ ଛାଡ଼ିଲେ ଭ୍ୟୁ ଆସିଲେ ସିଏ ଆଉ ଗୋଟେ ଗୀତ କରିପାରିବେ। ତ ସେଥିପାଇଁ ଦର୍ଶକ ଯାହା ଚାହୁଁଛନ୍ତି ବା ଦର୍ଶକ ଯେଉଁ ଗୀତକୁ ପସନ୍ଦ କରୁଛନ୍ତି, ଆମେ ସେଇ ଟାଇପ୍ର ଗୀତ କରିବାକୁ ଚାହୁଁଛୁ। ବେଳେବେଳେ ଏମିତି ହୁଏ, ପ୍ରଯୋଜକ ଜଣେ ଚାହାନ୍ତି, ନାଇଁ ନାଇଁ, ଆମର ପୁରୁଣା ଟାଇମ୍ର ଗୀତ ହେବ, ସେ ଭ୍ୟୁ ଯାଉ କିମ୍ବା ନ ଯାଉ ସେଥିରେ ମୋର ଯାଏ ଆସେ ନାହିଁ। ତ ସେଇ ପୁରୁଣା ଟାଇପ୍ର ଗୀତ ବି ହେଇଛି ଏମିତି ଇଏ, ସେ କିଏ ଯେତିକି ଦର୍ଶକ ଦେଖନ୍ତି ସେତିକି ବି ପସନ୍ଦ କରନ୍ତି। ପୁରୁଣା ଗୀତ ଯେଉଁଗୁଡ଼ା ହେଇଥିଲା ସେଗୁଡ଼ାକ ମାନେ ଏବେ ବି ହୃଦୟକୁ ଛୁଇଁକି ରହିଛି। ଏବେ ଦିନକୁ ପାଖାପାଖି ଗୁଡ଼ାଏ ଗୀତ ରିଲିଜ୍ ହେଉଛି, ଆଜି ବାହାରୁଛି ପୁଣି କାଲି ସରିଯାଉଛି, ସେଗୁଡ଼ାକ ଇଏ ହେଉନି। କିନ୍ତୁ ତଥାପି ଆମେ ତା ଭିତରେ ଷ୍ଟ୍ରଗଲ୍ କରିକି ଯେମିତି ଦର୍ଶକ ଚାହୁଁଛନ୍ତି ସେଇ ଟାଇପ୍ର ଗୀତ କରିବାକୁ ଆମେ ପସନ୍ଦ କରୁ।
ଓକେ, ଦର୍ଶକଙ୍କ ରୁଚି ହିସାବରେ ଆପଣ ଗୀତ କରିବା ପାଇଁ ଚେଷ୍ଟା କରିଛନ୍ତି, ସଫଳ ମଧ୍ୟ ହୋଇଛନ୍ତି ଆପଣ ଏଥିରେ। ଶ୍ରୀନିବାସ ବାବୁ, ଆଉ ଗୋଟିଏ ଗୀତ ଆପଣଙ୍କ ଠାରୁ ମୁଁ ଚାହିଁବି ଗାଇବା ପାଇଁ। ଆପଣ ଗୋଟେ ପୁରୁଣା ଗୀତ ଯଦି ହୁଅନ୍ତା।
ପୁରୁଣା ଗୀତ ଆମର ଗୋଟେ ରାକ୍ଷୀ ଗୀତ ହେଇଥିଲା ଛବି ମ୍ୟାଡ଼ାମଙ୍କର ମୋର, ସେଇ ଗୀତଟି ଗାଉଛି।
ଗାଆନ୍ତୁ।
ଆର ବର୍ଷ ରାକ୍ଷୀରେ ଏ ଗୀତଟି ରିଲିଜ୍ ହେଇଥିଲା।
ଏ ବର୍ଷ ଭିଜୁଆଲ ହେଇଛି।
ହଁ, ଏ ବର୍ଷ ତାର ଭିଜୁଆଲ ହେଇଯାଇଛି। ଏଇ ଆମ ବନ୍ଧନ ଶହେ ସୁଖ ସପନ, ଏଇ ଆମ ବନ୍ଧନ ଶହେ ସୁଖ ସପନ, ଭାଇ ଭଉଣୀ ମିଠା ସମ୍ପର୍କ ରହିବ ସାରା ଜୀବନ। ହସିଦେ ମୋ ସୁନା ଭଉଣୀ, ରୁଷିଛୁ କାହିଁକି? ରାକ୍ଷୀ ବାନ୍ଧିଲି ମୋ ପାଉଣା କାଇଁ ରଖିଛୁ ବାକି? ଆରେ ରେ, ଏଇ କଥା, ମୁଁ ଚାକିରି କରେ ତୋର ସବୁ ପଇସା ସୁଝିଦେବି। ସତ କହୁଛୁ ତ? ତାହେଲେ ଏଇ ରାକ୍ଷୀ ଆମର ରହିଲା ସାକ୍ଷୀ। ରାକ୍ଷୀରେ ରାକ୍ଷୀ ତୁ ରହିଲୁ ସାକ୍ଷୀ, ରାକ୍ଷୀରେ ରାକ୍ଷୀ ତୁ ରହିଲୁ ସାକ୍ଷୀ। କୋଟିଏରେ ଗୋଟିଏ ତୁ ଥିଲୁ ଏ ଘରର ରାଣୀ, ଫେରିଆ ଫେରିଆ ହୁଣ୍ଡିଲୋ ତୋ ବିନା ବଞ୍ଚି ପାରୁନି। ଦିନ ରାତି ମନେ ପଡ଼ୁ କାହିଁ ଗଲୁ ତୁ ଚାଲି, ଛଡ଼େଇ ନେଇଛି ଯିଏ ତାର ରକତେ ଖେଳିବି ହୋଲି। ମୋଠୁ ତତେ ନେଲା ଛଡ଼େ ଅଦିନ ବତାସ ଆସି, ଅବୁଝା ଏଇ ଆଖି ଲୁହରେ ଭିଜୁଛି ମୋ ଦୁଇ ଆଖି। ରାକ୍ଷୀରେ ରାକ୍ଷୀ ତୁ ରହିଲୁ ସାକ୍ଷୀ, ରାକ୍ଷୀରେ ରାକ୍ଷୀ ତୁ ରହିଲୁ ସାକ୍ଷୀ।
ବହୁତ ସୁନ୍ଦର ଏମିତି ଗୀତ ଆପଣ ନିର୍ଦ୍ଦେଶନା ଦେଉଛନ୍ତି ଏବଂ ଛବିରାଣୀ ମ୍ୟାଡ଼ାମଙ୍କ ମଧ୍ୟ ତାଙ୍କୁ ସେତିକି ଉତ୍ସାହିତ ଆପଣ କରିଛନ୍ତି ଯେ ସେ ଅଧିକରୁ ଅଧିକ ଭଲ ଗୀତ ଲେଖିବା ପାଇଁ ମଧ୍ୟ ଚେଷ୍ଟା ଜାରି ରଖିଛନ୍ତି। ତା ସହିତ ଆଗକୁ ମଧ୍ୟ ଆହୁରି ଗୁଡ଼ାଏ ଭେଟି ଆପଣ ଦୁଇ ଜଣ ଦେବାକୁ ଯାଉଛନ୍ତି, କାହିଁକିନା ଫେଷ୍ଟିଭ୍ ସିଜନ୍ ଆଗକୁ ଯେହେତୁ ପାର୍ବଣର ଋତୁ ଆସୁଛି, ଗୀତ ଅପେକ୍ଷାରେ ହିଁ ସମସ୍ତେ ରହିବେ ଓଡ଼ିଶାବାସୀ। ଆଶା କରୁଛି କି ଏମିତି ଆହୁରି ସୁନ୍ଦର ଗୀତ ମ୍ୟାଡ଼ାମଙ୍କ ଲେଖା ଆଉ ଶ୍ରୀନିବାସ ବାବୁଙ୍କ ନିର୍ଦ୍ଦେଶନାରେ ଆସୁ ଏମିତି ବହୁତ ଭଲ ଗୀତ। ସମୟ ସରି ଆସିଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ, କିନ୍ତୁ ବହୁତ ବହୁତ ଧନ୍ୟବାଦ ଉଭୟଙ୍କୁ।
ମୁଁ ଆଉ ଗୋଟେ ଗୀତ ମୋର ଯେଉଁ କଞ୍ଚା ଲଙ୍କା ଏବେ ବାହାରିଛି, ମୁଁ ଟିକେ ନାକୁ ଜଷ୍ଟ ତାର ଇଏ କରିଦେଉଛି। ସେ ଗାଇଛନ୍ତି ସୋନୁ ଚନ୍ଦନ ଆଉ ଅନ୍ତରା ଚକ୍ରବର୍ତ୍ତୀ। ମୁଁ କଞ୍ଚା ଲଙ୍କା, ମୁଁ କଞ୍ଚା ଲଙ୍କା, କଞ୍ଚା ଲଙ୍କା, କଞ୍ଚା ଲଙ୍କା, ମୁଁ କଞ୍ଚା ଲଙ୍କା, କଞ୍ଚା ଲଙ୍କା, କଞ୍ଚା ଲଙ୍କା, ବାଜି ମାର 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 ମାର, ବାଜି ମାର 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 ମାର, ମୁଁ କଞ୍ଚା ଲଙ୍କା। ଭୁବନେଶ୍ୱରରେ ମୋତେ ଦେଖା ହେଲା, ଭୁବନେଶ୍ୱରରେ ମୋତେ ଦେଖା ହେଲା, କଟକରେ ଟୋକା ଆଖି ମାରିଦେଲା। ମୁଁ ବୁଝିପାରିଲିନି, ମୁଁ ଜାଣିପାରିଲିନି, ମୁଁ ବୁଝିପାରିଲିନି, ମୁଁ ଜାଣିପାରିଲିନି, ତତେ ଦେଖୁ ଦେଖୁ ହାର୍ଟ ମୋର ଜଳିଗଲା, ଜଳିଗଲା। ମୁଁ କଞ୍ଚା ଲଙ୍କା, ମୁଁ କଞ୍ଚା ଲଙ୍କା, କଞ୍ଚା ଲଙ୍କା, କଞ୍ଚା ଲଙ୍କା, ମୁଁ କଞ୍ଚା ଲଙ୍କା, କଞ୍ଚା ଲଙ୍କା, କଞ୍ଚା ଲଙ୍କା।
ଏ ଗୀତଟା ବହୁତ ଭାଇରାଲ ହେଇଥିଲା କି?
ଭାଇରାଲ ହେଇଛି। ଏଇଟା ମୋର ପ୍ରଥମ ଡିଜେ ଗୀତ।
ଓକେ, ଆପଣ ଏଇଟା ଚେଷ୍ଟା କରିଥିଲେ।
ପରେ ବି ମୋର ଆସୁଛି ଲାଲ ଚୁନୁରି, ତାପରେ ଭୁବନେଶ୍ୱରୀ, ଭୁବନେଶ୍ୱର ପରି, ଆଉ ଦୁଇଟା ଏବେ ଜଷ୍ଟ ରିଲିଜ୍ ହେବାର ଅଛି।
ଠିକ ଅଛି, ଆଉ ସେଇ ନୂଆ ଗୀତ ଅପେକ୍ଷାରେ ହିଁ ସମସ୍ତେ ରହିଲେ। ବହୁତ ବହୁତ ଧନ୍ୟବାଦ ଉଭୟଙ୍କୁ, ଆସିଲେ ଆମ କାର୍ଯ୍ୟକ୍ରମରେ ସାମିଲ ହେଲେ, ବହୁତ ସୁନ୍ଦର କଥା ମଧ୍ୟ କହିଲେ, ତା ସହିତ ଏଇ ଗୀତର ଯାତ୍ରା ସମ୍ପର୍କରେ ମଧ୍ୟ ଆମେ ଜାଣିବାକୁ ପାଇଲୁ। ବହୁତ ବହୁତ ଧନ୍ୟବାଦ। ସମୟ ହୋଇଛି ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।